ଜିଗ୍ନିପୁର ପଞ୍ଚାୟତ ଛୁଆଳିଆଠାରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଷଷ୍ଠ ବାର୍ଷିକ ଅଗ୍ନିଷ୍ଟୋମ ଯଜ୍ଞର ପୂର୍ଣାହୂତି କାର୍ଯ୍ୟ ବୈଦିକ ରୀତିରେ ସମାପନ ହୋଇଯାଇଛି। ପବିତ୍ର ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଚନ୍ଦନ ପୁଷ୍କରିଣୀରୁ 108 କଳସୀରେ ଜଳ ସଂଗ୍ରହ କରାଯାଇ ବୈଦିକ ରୀତିରେ ମହାପ୍ରଭୁଙ୍କ ମନ୍ଦିର ପରିକ୍ରମା କରିବା ପରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ଯଜ୍ଞରେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରପାଠ କରାଯିବା ସହିତ କର୍ତ୍ତା ଓ କର୍ତ୍ରୀ ଭାବେ ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ଯୋଗଦାନ କରିଥିଲେ। ସମସ୍ତ ଭକ୍ତମାନଙ୍କ ନିମନ୍ତେ ହରିହାଟ ବ୍ୟବସ୍ଥା ଓ ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟା, ଘୋଡ଼ା ନାଚ ଇତ୍ୟାଦି ଆୟୋଜନ କରାଯାଇଥିଲା। ଉକ୍ତ ଯଜ୍ଞ କାର୍ଯ୍ୟରେ ଛୁଆଳିଆର ସମସ୍ତ ଲୋକ ସହଯୋଗ କରିଥିଲେ। ବିଶେଷ କରି ଅନୁଷ୍ଠାନ ତରଫରୁ ଚନ୍ଦନ ସ୍ୱାଇଁ, ମନୋରଞ୍ଜନ ଘଡ଼ାଇ, ହିମାଂଶୁ ରାଉତ, ଜ୍ଞାନରଞ୍ଜନ ରାଉତ, ଗଣେଶ୍ୱର ରାଉତ, ନିତ୍ୟାନନ୍ଦ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ହରିବନ୍ଧୁ, ପ୍ରତାପ ଜ୍ୟୋତି ସ୍ୱାଇଁ, ଚନ୍ଦ୍ରମଣି ସ୍ୱାଇଁ, ପୁରୁଷୋତ୍ତମ, ବିଶ୍ୱନାଥ, ନୃସିଂହ, ସୁଦାମ, ରଘୁନାଥ, ରାଧାକାନ୍ତ, ଜଗବନ୍ଧୁ, ଅଶୋକ, ତପନ, ସୁଖଦେବ, ରଞ୍ଜନ ଓ ଶିବପ୍ରସାଦ ଇତ୍ୟାଦି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।